ये दृश्य सीधासଳख देखुଛନ୍ତି ଯୋଉଠି କୃଷକ ନେତା ରାକେଶ ଟିକାୟତ ପହଞ୍ଚି ସାରିଛନ୍ତି। ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସେ ଚିତ୍ର ଯୋଉଠି ଅପେକ୍ଷା ଥିଲା ରାକେଶ ଟିକାୟତ କେତେବେଳେ ପହଞ୍ଚିବେ ଏବଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ତାଙ୍କୁ ନିଆଯାଉଛି। ପଞ୍ଜାବର ଚାଷୀ ନେତା ମଧ୍ୟ ଆସିଛନ୍ତି, ହରିୟାଣାର ଚାଷୀ ନେତା ଆସିଛନ୍ତି, ଉତ୍ତରପ୍ରଦେଶର ରାକେଶ ଟିକାୟତ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସେ ଚିତ୍ର ଯୋଉଠି ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଏବଂ ଅନେକ ଚାଷୀ ସଂଗଠନ, ଅନେକ ଚାଷୀ ନେତା, କୃଷକ ସେଠାରେ ଉପସ୍ଥିତ ଅଛନ୍ତି ସ୍ୱାଗତ କରିବା ପାଇଁ ଏବଂ ଓଡ଼ିଶାରେ ମହାପଞ୍ଚାୟତର ଆୟୋଜନ କରାଯାଇଛି।
पंचायत है पूरे देश में हो रही, यहाँ पे भी पंचायत होगी। एमएसपी का बड़ा सवाल है पूरे देश में। हाँ, क्यों नहीं पड़ेगा सर? असर घेरने के लिए तो आए हैं यहाँ पे, असर पड़ेगा।
तो ये आवाज दिल्ली दरबार तक पहुंची।
हाँ, दिल्ली दरबार तक जाके।
आप राकेश जी को कोई किसान कहता है, कोई किसान नेता कहता है, आप हैं?
ना, हम तो किसान हैं, खेती करते हैं।
सर, आप वही राकेश जी हैं जिसका आंसू इतना प्रभाव पड़ रहा है।
हाँ, किसान का आंसू है, किसान का, किसान का। एक मीटिंग करेंगे फिर दोबारा, जी, दोबारा फिर मीटिंग होगी तो फिर आ जाएंगे।
चलिए
सर, आज महापंचायत में क्या संबोधन करेंगे?
अब संबोधन ये करेंगे कि एमएसपी पे खरीद हो, देश में जो काले कानून बने हैं वापसी हो, ये खरीद करेंगे, इसकी बात करेंगे। हाँ, और वे तो खत्म होंगे पूरे के पूरे। जो हाँ, लड़ाई क्या खत्म लग रही है, लड़ाई जारी रहेगी, बड़ी लड़ाई के साथ पूरे देश में लड़ाई होगी, बड़ी लड़ाई होगी।
केंद्र सरकार ऊपर इम्पैक्ट नहीं पड़ रहा है आपका आप तो स्ट्राइक कर रहे हैं, केंद्र सरकार ऊपर तो कोई इम्पैक्ट नहीं पड़ रहा है।
है जी? हाँ, अच्छा, आप पता करना केंद्र पे पड़ रहा नहीं पड़ रहा। केंद्र सरकार है कहाँ, मिल तो रही नहीं पिछले 2 महीने से।
आइए।
ये तो चलेगा अभी अक्टूबर नवंबर तक, दिसंबर तक चलेगा। आ जाइए।
किसान मजदूर एकता जिंदाबाद, किसान मजदूर एकता जिंदाबाद, किसान मजदूर एकता जिंदाबाद।
ତେବେ ଦେଖୁଥିଲେ କି ରାକେଶ ଟିକାୟତ ନିଜର ପ୍ରତିକ୍ରିୟା ରଖୁଥିଲେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିଲେ ଏବଂ ସେ ସମୟରେ ସେ କହିଲେ କି ଏମଏସପି ଲାଗୁ କରନ୍ତୁ ଏବଂ ତୁରନ୍ତ ଯେଉଁ ଆଇନକୁ ଆଣିଛନ୍ତି କୃଷକ ଆଇନ, ସେ ଆଇନକୁ ପ୍ରତ୍ୟାହାର କରନ୍ତୁ କେନ୍ଦ୍ର ସରକାର। ଏବଂ 2 ମାସ ହେଲାଣି କେନ୍ଦ୍ର ସରକାର ଅଛନ୍ତି କୋଉଠି? ଯଦି କହୁଛନ୍ତି ଚାଷୀ ପାଇଁ ଦରଦ ଅଛି, ତାହେଲେ 2 ମାସ ହେଲାଣି କେନ୍ଦ୍ର ସରକାର ଅଛନ୍ତି କୋଉଠି, ଆଲୋଚନା କାହିଁକି କରୁନାହାନ୍ତି? ଏ ବାବଦରେ ମଧ୍ୟ ସେ ସିଧାସଳଖ ପ୍ରଶ୍ନ କରିଛନ୍ତି କେନ୍ଦ୍ର ସରକାର ଏବଂ କହିଛନ୍ତି କେବଳ ଦିଲ୍ଲୀ ନୁହେଁ, ଏଥର ତ ପଲ୍ଲୀ ପଲ୍ଲୀରେ କେନ୍ଦ୍ର ବିରୋଧୀ ସ୍ୱର ଶୁଣିବାକୁ ମିଳିବ ଏବଂ ଚାଷୀ ଦେଶର ଅଣ୍ଟା ଏବଂ ଚାଷୀ ବିନା ଦେଶ ଚାଲିପାରିବ ନାହିଁ। ସେ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କୁ ଏ ଆଇନ ପ୍ରତ୍ୟାହାର କରିବା ପାଇଁ ସେ ଦାବି କରିଛନ୍ତି। ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି, ଅନୁଜଙ୍କ ସହିତ ଆଲୋଚନା କରିବା। ଅନୁଜ, ସିଧାସଳଖ ଯାହା ରାକେଶ ଟିକାୟତ କହିଲେ କି କେନ୍ଦ୍ର ସରକାର ଏମଏସପି ଲାଗୁ କରିବା ଏବଂ ଏ କୃଷି ଆଇନକୁ ପ୍ରତ୍ୟାହାର କରିବା ନିହାତି ଆବଶ୍ୟକ, କାରଣ ଇଏ ହେଉଛି ଚାଷୀଙ୍କର କଥା।
ନିଶ୍ଚୟ ଚାଷୀଙ୍କ ବିଷୟରେ ସେ କହିଛନ୍ତି କି ଏଇ ସ୍ୱର ଦିଲ୍ଲୀ ଦରବାର ଯାଇ ପହଞ୍ଚିବ। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇ ବିଲ୍କୁ ପ୍ରତ୍ୟାହାର କରୁନାହାନ୍ତି ବା ଚାଷୀଙ୍କ ହିତରେ କିଛି କରୁନାହାନ୍ତି, ଆନ୍ଦୋଳନ ସେବେ ଯାଇ ଚାଲିବ। ରାକେଶ ଟିକାୟତଙ୍କ ଯେଉଁ ଗସ୍ତ, ଇଏ ଗସ୍ତ ସାରା ଓଡ଼ିଶାର ଏକ ପ୍ରଭାବ ପକାଇବ, କାରଣ ଏଇ ସ୍ୱର ଯାଇକି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ, ଏଇ ସ୍ୱର କେନ୍ଦ୍ର ସରକାର ଯାଇ ପହଞ୍ଚିବ। ଯେଭଳି ଭାବରେ ସେଠି ଆନ୍ଦୋଳନ ଚାଲିଛି, ଯେଭଳି ଭାବରେ ସେଠି ଧାରଣା ଚାଲିଛି ଚାଷୀଙ୍କର, ତାହାକୁ ମଧ୍ୟ ଏକ ପ୍ରକାର ଭାବେ ଆମେ କହିପାରିବା କି ରାକେଶ ଟିକାୟତଙ୍କର ଗୋଟେ ପରେ ଗୋଟେ ରାଜ୍ୟର ଯେଉଁ ଗସ୍ତ ହେଉଛି ତା ବିଶେଷ ପ୍ରଭାବିତ ହେଉଛି। ଆଉ ମହାପଞ୍ଚାୟତର ଉଦ୍ଦେଶ୍ୟ କେବଳ ଗୋଟିଏ କି ଚାଷୀଙ୍କୁ ସେ ଭେଟିବେ, ଚାଷୀଙ୍କୁ ଭେଟିବା ସମୟରେ ସିଏ ସିଧାସଳଖ ଭାବରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିବେ। କିଛି ପୂର୍ବରୁ ଯାହା ପ୍ରତିକ୍ରିୟା ଦେଉଥିଲେ ସେ ତାଙ୍କ କହିବା କଥା କି ସମୟ ଲାଗିବ କିନ୍ତୁ ପରିବର୍ତ୍ତନ ହେବ। କେନ୍ଦ୍ର ସରକାର ନୀରବ ଅଛି କିନ୍ତୁ ସିଏ ପ୍ରଭାବ।
ନିହାତି, କିନ୍ତୁ ଆଉ ଗୋଟେ ଆଭାସ ବି ଦେଇଛନ୍ତି, ସେ କହିଲେ କି କୃଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ ଏବଂ କୃଷକଙ୍କ ବିନା ଦେଶ ଚାଲିପାରିବ ନାହିଁ। ସେ ଦୃଷ୍ଟିରୁ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ର ସରକାରଙ୍କର। କିନ୍ତୁ ଯେଉଁ ଆନ୍ଦୋଳନକୁ ନେଇକି ଲଗାତାର ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା କି ଆଉ କେତେ ଦିନ ଆନ୍ଦୋଳନ ଚାଲିବ, ସିଧାସଳଖ ସଂକେତ କି ଆନ୍ଦୋଳନ ଏବେ ଥମିବାର ନାହିଁ, ଆସନ୍ତା ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ହୁଏତ ଆନ୍ଦୋଳନ ଚାଲିପାରେ।